ଧାରା 377କୁ ନେଇ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ। ଏଣିକି ଭାରତରେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ସୁପ୍ରିମକୋର୍ଟ 5 ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହି ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ସମଲିଙ୍ଗୀମାନଙ୍କର ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। ଏହା ସହିତ ବ୍ୟକ୍ତିଗତ ମତକୁ ମଧ୍ୟ ଅଧିକାର ଅଛି ବୋଲି ନିଜ ରାୟରେ କହିଛନ୍ତି ସୁପ୍ରିମକୋର୍ଟ। ଏବଂ ମୁଁ ଯେମିତିକା ମୋତେ ସେହି ରୂପରେ ଗ୍ରହଣ କରାଯାଉ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏହି ରାୟରେ କହିଛନ୍ତି। ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ, ଲୋକଙ୍କୁ ନିଜ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ହେବ ବୋଲି ଶୁଣାଣି ବେଳେ ଖଣ୍ଡପୀଠରେ କହିଛନ୍ତି। ପ୍ରଧାନ ବିଚାରପତି ଦୀପକ ମିଶ୍ର, ଜଷ୍ଟିସ୍ ରୋହିଣ୍ଟନ ନରିମନ, ଜଷ୍ଟିସ୍ ଏମ୍ ଖାନବିଲକର, ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଇତିହାସକୁ ବଦଳା ଯାଇପାରିବ ନାହିଁ, କିନ୍ତୁ ଭଲ ଭବିଷ୍ୟତ ପାଇଁ ରାସ୍ତା ବାହାର କରାଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
We have been feeling very grateful that the Supreme Court judgment came with a positive response for the LGBT community in support for us. So I'm really happy that we are recognized in a way from a very like topmost the constitutional judgment.
मेरी ज़िंदगी का एक बहुत लंबा अरसा सेक्शन 377 को लड़ते हुए, LGBT community के अधिकारों के लिए लड़ते हुए गया है और इसी उम्मीद पर जी रहे थे कि अगर ये जजमेंट हमारी फेवर में आएगा तो अब हमारा काम शुरू होगा, क्योंकि आज से हम इक्वल सिटीजन्स हैं, हम क्रिमिनल नहीं हैं। Thank you, Supreme Court.
Yeah, I'm feeling really excited and happy. This has been a long time coming for us. We've been waiting for this judgment for years together, and a lot of hard work has gone into this. So we are very, very excited and positive.
मेरे ख्याल से काफ़ी पहले हो जाना चाहिए था, बट खुश हूँ बहुत।
तो ये जो आंसू हैं ये किस चीज़ के हैं, खुशी के?
ये मेरे दोस्तों के लिए भी है, मेरे लिए भी है, उन दोस्तों के लिए जो सालों से, कई सालों से इसकी वजह से मुश्किलें झेल रहे हैं, बहुत ही एक्सटॉर्शन केसेस में फंसे हुए हैं। आज फाइनली वो लोग फ्री होंगे।
ସୁପ୍ରିମକୋର୍ଟଙ୍କର ଏହି ଐତିହାସିକ ରାୟ ଆସିବା ପରେ ସମଲିଙ୍ଗୀ ସମ୍ପର୍କକୁ ସମର୍ଥନ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି। ସେମାନେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହିତ ଉତ୍ସବ ମନାଇଛନ୍ତି। ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ସମେତ ଦେଶର ବିଭିନ୍ନ ରାଜ୍ୟରେ ସମଲିଙ୍ଗୀ ଅଧିକାର କର୍ମୀ ସେଲିବ୍ରେଟ୍ କରୁଛନ୍ତି। ପୂର୍ବରୁ ଧାରା 377 ଅନୁଯାୟୀ ସମଲିଙ୍ଗୀ ସମ୍ପର୍କ ଅପରାଧ ଶ୍ରେଣୀରେ ଥିଲା। ଏଥିରେ 10 ବର୍ଷ କିମ୍ବା ଆଜୀବନ କାରାଦଣ୍ଡ ଦେଶର ବ୍ୟବସ୍ଥା ରହିଥିଲା। ସମଲିଙ୍ଗୀଙ୍କର ଏହି ଶ୍ରେଣୀକୁ ଏଲିଜିଟିଭ ନାଁରେ ମଧ୍ୟ ପରିଚିତ। ଦୀର୍ଘ ବର୍ଷ ଧରି ଧାରା 377ରେ ପରିବର୍ତ୍ତନ ଆଣିବା ପାଇଁ ଏଲିଜିବିଟିକ୍ ଲଢ଼େଇ ଜାରି କରି ରଖିଥିଲେ। ଏହି ମାମଲାରେ ଶୁଣାଣି କରି ଜୁଲାଇ 17 ତାରିଖରେ ରାୟ ସଂରକ୍ଷିତ ରଖାଯାଇଥିବା ବେଳେ ଆଜି ଏହାର ଶୁଣାଣି କରିଛନ୍ତି 5 ଜଣ ବିଚାରପତିଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ।
ଆମମାନଙ୍କର ବି ଗୋଟେ ସାଥୀ ଚୟନ କରିପାରିବୁ, ନିଜେ ଆମେମାନେ ଆମ ମନ ପସନ୍ଦର ସାଥୀ ଗୋଟେ ବାଛିପାରିବୁ ଏବଂ ଯେଉଁ ଆମ ଜନଗତ ପରିଚୟକୁ ନେଇକି ସାମାଜିକ ଯେଉଁ କଳଙ୍କ ଥିଲା, ଯେଉଁ ଲୋକମାନେ ଯେଉଁ ଘୃଣାଭାବ କରୁଥିଲେ, ଆଜି ସେଇଟା ହଟିଛି।
ଆର ଦୁଇଟି ଦିଗ ଅଛି। ଗୋଟେ ହେଉଛି ସାମାଜିକ ଦିଗ, ଆଉ ଗୋଟେ ହେଉଛି ଆପଣଙ୍କର ବ୍ୟକ୍ତି କୈନ୍ଦ୍ରିକ ସମାଜ କଥା ପଡ଼ିଛି। ବ୍ୟକ୍ତି କୈନ୍ଦ୍ରିକ ସମାଜ ଦେଖିବାକୁ ଗଲେ ଏଇଟା ବହୁତ ଭଲ, କିନ୍ତୁ ଯଦି ସାମାଜିକ ଦିଗଟା ଦେଖାଯାଏ ଯେ ପରିବାରର କନସେପ୍ଟ ଯେଉଁଠି ଆସୁଛି, ଛୋଟ ପିଲାମାନ ବଂଶଧରଙ୍କ କନସେପ୍ଟ ଯେଉଁଠି ଆସୁଛି, ସେଠି ଏଇଭଳି ସମ୍ପର୍କଟା ଯଦି ବଢ଼ି ଚାଲେ ଧୀରେ ଧୀରେ, ତାହେଲେ ନିଶ୍ଚିତ ଭାବରେ it is a threat for family.
ପ୍ରତିଟି ସମାଜ, ପ୍ରତିଟି ଧର୍ମ, ପ୍ରତିଟି ଜାତିର ନିଜର ଗୋଟେ ଚିନ୍ତାଧାରା ଥାଏ, ନିଜର ଆଦର୍ଶ ଥାଏ, ନିଜର ସଂସ୍କୃତି, ଚଳଣି, ପରମ୍ପରା ଥାଏ। ସେଇଟାକୁ ସେମାନେ ବହୁତ ଜୋରରେ ଧରିକି ରଖନ୍ତି। ହଜାର ହଜାର ବର୍ଷ ପୁରୁଣା ତାଙ୍କର ଯେଉଁ ମାଇଣ୍ଡସେଟ୍ ଅଛି, ତାଙ୍କୁ ବଦଳେଇବାରେ, ମାନସିକତା ବଦଳେଇବାରେ ସମୟ ଲାଗିବ ଏବଂ ଏଇଟା ଗୋଟେ ଆରମ୍ଭ। ଏଇଟା ଗୋଟେ ଯେତେବେଳେ ଜଣେ ଆଇନଗତ ହିସାବରେ ସ୍ୱୀକୃତି ପାଇଯାଆନ୍ତି, ତାପରେ ସମାଜର ସ୍ୱୀକୃତି ଦେବାକୁ ବେଶୀ କଷ୍ଟ ହୁଏନି, କିନ୍ତୁ ସମୟ ଲାଗିବ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୀରା ପରିଡ଼ା। ମୀରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଭଳି ଐତିହାସିକ ରାୟ ସାମ୍ନାକୁ ଆସିଛି, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଏବଂ ଧାରା 377କୁ ନେଇ ଯେଉଁ ଐତିହାସିକ ରାୟ ଆସିଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପରେ ଗୋଟେ ଦେଶ ସ୍ୱାଧୀନତା ହେବାର 80 ବର୍ଷ ପରେ ସ୍ୱାଧୀନ ଭାରତରେ ଆମେମାନେ ପରାଧୀନ ହେଇକି ଥିଲୁ। ତ ମୋତେ ଲାଗୁଛି ଆଜି ଆମେମାନେ ନିଶ୍ଚିତ ରୂପରେ ସ୍ୱାଧୀନ ହେଇଛୁ। ଏଇଟା ଗୋଟେ ମାନବିକତାର ବିଜୟ ହେଇଛି, ଗୋଟେ ଶତାବ୍ଦୀର ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯଦି ଆମେମାନେ ଦେଖିବା, ଏଠି ଗୋଟେ ଛୁଆଟେ ଜନ୍ମ ହେଲା ବେଳୁ ତାକୁ ତା ପସନ୍ଦର ଖାଦ୍ୟ, ତା ପସନ୍ଦର ପୋଷାକ, ତା ପସନ୍ଦର କଲର, ବିଭିନ୍ନ ଜିନିଷ ଉପରେ ଆମେମାନେ ତାକୁ ପ୍ରାୟୋରିଟି ଦେଉ, because adolescent ବୟସ ପରେ ଯଦି ସିଏ 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ଦେନ୍ ତା କନସେନ୍ସୁଆଲ ପାର୍ଟନର ସହିତ ସେ କେଉଁ ପ୍ରକାର ଯୌନ ସମ୍ପର୍କ ରଖିବ, ଆ ପାଇଁ ଗୋଟେ ବ୍ୟାରିୟର କ୍ରିଏଟ୍ ଥିଲା। ମୁଁ ଧନ୍ୟବାଦ ଦେବି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ 5 ଜଣିଆ ଖଣ୍ଡପୀଠଙ୍କୁ, ଯେଉଁମାନେ କି ଆଜି ଗୋଟେ ବହୁତ ବଡ଼ ଜଜମେଣ୍ଟ ଦେଇଛନ୍ତି। ଗୋଟେ ବହୁତ ବଡ଼ ଲାର୍ଜର ଗ୍ରୁପ, ଯାହାକୁ ଆମେ ଆଇସବର୍ଗ ଗ୍ରୁପ ବୋଲି କହୁଥିଲୁ, ଯେଉଁମାନେ ଡ୍ୟୁ ଟୁ ସୋସିଆଲ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ ଲାଗି ସୋସାଇଟି କି ବାହାରିକି କହିପାରୁନଥିଲେ, ସେମାନଙ୍କର ଆଜି ବିଜୟ ହେଇଛି। ତ ନିଶ୍ଚିତ ରୂପରେ ଆମେମାନେ ସମସ୍ତେ ଖୁସି ଅଛୁ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେମାନେ ବଞ୍ଚି ପାରିବେ, ନିଜର ଜୀବନସାଥୀ ବାଛି ପାରିବେ, ୟାଠୁ ବଳିକି ବଡ଼ କଥା କିଛି ନୁହେଁ। ଆଣ୍ଡ ଏଇଠି ଆଉ ଗୋଟେ କଥା ବି କହିବି, ପୃଥିବୀରେ ଭାରତ ଗୋଟେ ବହୁତ ବଡ଼ ମହତ୍ଵ ରଖେ। ଏଠି ସାମ୍ବିଧାନିକ ହିସାବରେ ଲେଖାଯାଇଛି କି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଆଉ କୋଉଠି ନା କୋଉଠି କିଛି ଲୋକ ଏଇଟାକୁ ମାର୍ଜିନ କରିକି ଏମାନଙ୍କୁ ବଳପୂର୍ବକ ଚାପି ଦେଉଥିଲେ ସଂସ୍କୃତି ନାଁରେ। ଆଜି ତାର ବିଜୟ ହେଇଛି। ଗୋଟେ 150 ବର୍ଷର ଭିକ୍ଟୋରିଆନ ଲର ରିମୁଭ୍ ହେଇଛି ଆମ କନଷ୍ଟିଟ୍ୟୁସନାଲ ରାଇଟ୍ସ ଦେହରୁ। ତ ନିଶ୍ଚିତ ରୂପରେ ଆମେମାନେ ସମସ୍ତେ ଖୁସି ଅଛୁ।
ତେବେ ମୀରା, ସମଲିଙ୍ଗୀଙ୍କର ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି ଏବଂ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଏକ ବଡ଼ ବିଜୟ ଘଟିଛି ଏବଂ ଐତିହାସିକ ରାୟ ଯେଉଁଭଳି ଭାବେ ସୁପ୍ରିମକୋର୍ଟ ଦେଇଛନ୍ତି, ଏହାକୁ ଆପଣମାନେ ସ୍ୱାଗତ କରୁଛନ୍ତି। ଜୀବନଶୈଳୀ ଉପରେ କି ପ୍ରକାର ପ୍ରଭାବ ପକାଇବ, କି ପ୍ରକାର ଇମ୍ପାକ୍ଟ ଆଣିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି ସାରା ଭାରତ ବର୍ଷକୁ ତର୍ଜମା କରାଯାଏ, ଏପର୍ଯ୍ୟନ୍ତ ସେମିତି ବହୁତ ଗୁଡ଼ିଏ କେସ୍ ଫାଇଲ୍ ହେଇନାହିଁ। କିନ୍ତୁ ଦୁଃଖର କଥା, ଏଠି ପୋଲିସ ହାରାସ କରୁଥିଲା, ଏଠି ଲୋକାଲ ଗୁଣ୍ଡା ହାରାସ କରୁଥିଲେ, ଏଠି ଫ୍ୟାମିଲି ହାରାସ କରୁଥିଲା, ଯୋଉଥିପାଇଁ କି ବହୁତ ବହୁତ ଲୋକ ଆତ୍ମହତ୍ୟା କରିଛନ୍ତି। ଯଦି ଓଡ଼ିଶା କଥା ଦେଖିବା, ଗୋଟେ ମାସ ଭିତରେ 3 ଜଣ ଟ୍ରାନ୍ସଜେଣ୍ଡର ଅଲସୋ ସେମାନଙ୍କର ଲିଭ୍ ଇନ୍ ରିଲେସନସିପ୍ ଲାଗି ସୁଇସାଇଡ୍ କରିଛନ୍ତି। ତ ନିଶ୍ଚିତ ରୂପରେ ଆମେମାନେ ଗୋଟେ ଖୋଲା ଆକାଶ ତଳେ ବଞ୍ଚିପାରିବୁ, ଆମେମାନେ ନିଜର ଜୀବନସାଥୀ ବାଛିପାରିବୁ। ଦେଖନ୍ତୁ, ଗୋଟେ କଥା ହେଉଛି ଆମେ ଇକ୍ୱାଲିଟିର କଥା କହୁଛେ, ଏଠି ମାନବ ଅଧିକାରର କଥା କହୁଛେ, ଏଠି ଆ ପୂର୍ବରୁ ରାଇଟ୍ ଟୁ ପ୍ରାଇଭେସି କଥା ବି ଉଠୁଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 14, 15, 16, 21 କଥା ଉଠୁଛି। ତ କୋଉଠି ନା କୋଉଠି ସେକ୍ସୁଆଲ ଓରିଏଣ୍ଟେସନକୁ ନେଇକି ଏଠି ବଳ ପ୍ରୟୋଗ କରାଯାଉଥିଲା। ତ ଏଇଟା ଗୋଟେ ଆର ପରିସମାପ୍ତ ଘଟିଛି ଏବଂ ଆମେମାନେ ଗୋଟେ ଖୋଲା ଆକାଶ ପାଇଛୁ, ଯୋଉଠିକି ଆମେମାନେ ବଞ୍ଚିପାରିବୁ ନିଜର ବ୍ୟକ୍ତିଗତ ପରିଚୟକୁ ନେଇକି। ନିଶ୍ଚିତ ରୂପରେ ଏହା ଆମ ପାଇଁ ଗୋଟେ ଖୁସିର ଖବର।
ତେବେ ମୀରା, ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ ଏବଂ ସମାଜରେ ଆପଣ ମଧ୍ୟ ସମସ୍ତଙ୍କ ସହିତ ବର୍ତ୍ତମାନ ସମୟରେ ସମାନ ହୋଇପାରିଛନ୍ତି ଏବଂ ସୁପ୍ରିମକୋର୍ଟ ଯେଉଁ ରାୟକୁ ରାୟ ଦେଇଛନ୍ତି, ତାକୁ ସବୁ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି। ତେବେ ରାୟ ପୂର୍ବରୁ ଜୀବନ କେମିତି ଥିଲା ଏବଂ ରାୟ ଆସିବା ପରେ ଆପଣମାନଙ୍କ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସିବ?
ଯଦି ରାୟ ପୂର୍ବରୁ କଥା, ମୁଁ ମୋ ପର୍ସନାଲ କଥା କହିବି, ଏଠି ମୁଁ ଫାଇଟ୍ କରୁଛି ଟ୍ରାନ୍ସଜେଣ୍ଡର ରାଇଟ୍ସ ଆଉ LGBT rights ପାଇଁ ବୋଧହୁଏ 2004-5ରୁ। ମୁଁ ଯାହାଙ୍କ ସହିତ ଥିଲି, ସିଏ ବି ଜଣେ ବାଇସେକ୍ସୁଆଲ। ମୋର ମୋତେ ଜୋର ଜବରଦସ୍ତ ବାହା କରାଯାଇଥିଲା ଦି ଥର। ମୁଁ ଗୋଟେ ଥର ଡିଭୋର୍ସ ଆଣ୍ଡ ମୋତେ ବଳପୂର୍ବକ ମୋ ପରିବାର ମୋତେ କହିଥିଲେ କି ଯଦି ତୁ ମ୍ୟାରେଜ ନ କରିବୁ ଗୋଟେ ଝିଅ ସହିତ, ଆମେ ସୁଇସାଇଡ୍ କରିବୁ। କିନ୍ତୁ ଦୁଃଖର କଥା, ମ୍ୟାରେଜ ପରେ ମୋତେ ପୋଲିସ ଷ୍ଟେସନରେ ବସିବାକୁ ପଡ଼ିଲା ଆଉ ତାଙ୍କର ଆଲିଗେସନ ଥିଲା କି I am a Kinnar. But ତାପରେ ବି ମୁଁ ଯେଉଁ ପୁରୁଷ ବନ୍ଧୁଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲି, ମୁଁ ଯାହାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲି, ସିଏ ବି ଜଣେ ବାଇସେକ୍ସୁଆଲ। କିନ୍ତୁ ଦୁଃଖର କଥା, ଆମେମାନେ ଦୁଇ ଜଣ ଯାକ ବାହାରକୁ ବାହାରିକି କହିପାରୁନଥିଲୁ, ଆମ ସମ୍ପର୍କଟାକୁ ଆମେ ବାହାରେ କହିପାରୁନଥିଲୁ, ଲୁଚିକି ଦେଖା ହେଉଥିଲୁ। ଦୁଃଖ ଲାଗୁଥିଲା। ପ୍ରତ୍ୟେକ ସମୟରେ ଲୋକମାନେ ଏଠି ବ୍ଲାକମେଲିଂ କରୁଥିଲେ। ବହୁତ ସମୟରେ ତାଙ୍କ ପରିବାର ଲୋକ କି ମୋ ପରିବାର ଲୋକ ଆଗରେ ଆମେ ଦୁଇ ଜଣ ଯାକର ରିଲେସନସିପ୍ କି କହିପାରୁନଥିଲୁ। ତ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆତ୍ମହତ୍ୟାର ରାସ୍ତା ବାଛୁଥିଲେ। ଆଜିଠୁ ମତେ ଲାଗୁଛି କି ଆଉ ସେଇ ଜିନିଷ ହବ ନାହିଁ।
ତେବେ ମୀରା, ବର୍ତ୍ତମାନ ସମୟରେ ଆପଣ ଯେପରି ଆଲୋଚନା କରୁଥିଲେ, ଆଗରୁ ଯେଉଁଭଳି ଭାବେ ଆପଣ ଲୁଚି ଛପି ମିଶୁଥିଲେ, ବର୍ତ୍ତମାନ ସମୟରେ ଏହି ରାୟ ସୁପ୍ରିମକୋର୍ଟ ଦେଇସାରିଛନ୍ତି ଏବଂ ଆଉ ଲୁଚି ଛପି ମିଶିବାର ଆବଶ୍ୟକତା ନାହିଁ, ଆପଣ ଖୁଲମ ଖୁଲା ମିଶି ପାରିବେ। ତେବେ ମୀରା, ଯଦି ଆମେ ସାମାଜିକ କଥା କହିବା, ସମାଜର କଥା କହିବା, ରାୟ ଆସିବା ପରେ ସମାଜ ଏହାକୁ କେତେ ଦୂର ଗ୍ରହଣ କରିବ?
ଦେଖନ୍ତୁ, ସମାଜ ସଦାବେଳେ ଯୋଉ ଜିନିଷଟା ନିଡି ହୁଏ, ସମାଜରେ ସଦାବେଳେ ରିଭୁଲେସନ ଆସେ। ଆମେ ନାରୀ ଯଦି ଦେଖିବା, ଏଠି ବାଳୁ ଛୋଟ ପିଲାଙ୍କ ବାଲ୍ୟ ବିବାହ ଗୋଟେ ଗୋଟେ ସମୟରେ ପୁରା ଥିଲା, ଅନଟଚେବିଲିଟି ବି ବହୁତ ଜୋରସୋରେ ଚାଲିଥିଲା। ଏଠି ବିଧବା ବିବାହ ଆପ୍ରୁଭ ନଥିଲା, ଜାତି ପ୍ରଥାକୁ ନେଇକି ବହୁତ ଗୁଡ଼ିଏ ଜିନିଷ ଥିଲା। ତ ଏକ୍ଜାକ୍ଟଲି ଏ ସମୟରେ ବି ଜରୁରତ ହେଇକି ପଡ଼ିଛି, ଯେତେବେଳେ ଆମେ ଆଧୁନିକ ସଭ୍ୟତା କହୁଛେ, ଆମେ ମଡେଲାଇଜିମ୍ କଥା କହୁଛେ, ତ ନିଶ୍ଚିତ ରୂପରେ ଏ ସମୟ ଇକ୍ୱାଲିଟି କଥା କହୁଛେ, ସେତେବେଳେ ମଧ୍ୟ ଏଇଟା ଗୋଟେ ବହୁତ ଜରୁରତ ଥିଲା। ଯେମିତିକି 5 ଜଣିଆ ଖଣ୍ଡପୀଠ 413 ପେଜର ଜଜମେଣ୍ଟରେ ଲେଖିଛନ୍ତି କି 2 ଜଣ କନସେନ୍ସୁଆଲ ପାର୍ଟନର ପ୍ରାଇଭେସି ମେଣ୍ଟେନ୍ କରୁଥିବେ। That means not କି ରୋଡ଼ ଉପରେ ଠିଆ ହେଇକି କିଏ ସେକ୍ସୁଆଲ ରିଲେସନ୍ ରଖିବ। ଯଦି ଆମେ ଦୁଇ ଜଣ, ଆମେ ପ୍ରାପ୍ତବୟସ୍କ, ଆମ ଦୁଇ ଜଣଙ୍କର ସହମତି ଅଛି, ଆମେ ବେଡରୁମ୍ ଭିତରେ କେଉଁ ପ୍ରକାର ଶାରୀରିକ ସମ୍ପର୍କ ରଖିବୁ, ଏଇଟା ହେଉଛି ଆମର ପ୍ରାଇଭେସି। ତ ସମାଜ ବାଧ୍ୟ ହେବ ଗ୍ରହଣ କରିବା ପାଇଁ, because ସମାଜକୁ ଆମେ ତିଆରି କରିଛେ। ଆଣ୍ଡ ସମାଜ ସଦାବେଳେ ଗୋଟେ ପରିବର୍ତ୍ତନ, ସମାଜରେ ସଦାବେଳେ ଗୋଟେ କୁସଂସ୍କାରର ପରିବର୍ତ୍ତନ ହେଇଛି, ଆମେ କେବେ ବି କହିପାରିବାନି। ଏଇ ଜାଗାରେ ମୁଁ ଗୋଟେ କଥା କହିବି, କାମସୂତ୍ରରେ 64 CT ଅଛି। ଆ ପୂର୍ବରୁ 377 କହୁଥିଲା, IPC 377 କହୁଥିଲା, ଯେଉଁ ସେକ୍ସରେ ଗୋଟେ ପୁଅ ଆଉ ଗୋଟେ ଝିଅର ଶାରୀରିକ ସମ୍ପର୍କ ଭିତରେ ଗୋଟେ ନ୍ୟୁ ବେବି ବର୍ନ ହେଇପାରିବ, ସେଇଟା ହେଉଛି ନ୍ୟାଚୁରାଲ ସେକ୍ସ। ସେକ୍ସ ବିଷୟରେ ଯେତେବେଳେ ଆମେ କଥା ହେଉଛେ, ନ୍ୟାଚୁରାଲ ଅନନ୍ୟାଚୁରାଲ ଭିତରେ ମୁଁ ସଦାବେଳେ ଆର୍ଗୁମେଣ୍ଟ କରି ଆସିଛି, ସେକ୍ସୁଆଲ ରିଲେସନ୍ ଭିତରେ ସେକ୍ସଟା କେବେ ଆସେନି ଓନ୍ଲି ବାୟୋଲୋଜିକାଲି ଅର୍ଗାନ ସହିତ, it is also connect with our brain. ଯଦି ମୋ ବ୍ରେନ୍ କହୁଛି ଏଇ କଲର୍ ମୁଁ ପସନ୍ଦ କରିବି, ଏଇ ଖାଦ୍ୟ ମୁଁ ଖାଇବି, ମୁଁ ଏଇ ପ୍ରକାର ଗାଡ଼ି ଚଲେଇବି, that is also ସେଇ ସମୟରେ ହିଁ ଆମେମାନେ ମୋ ସେକ୍ସୁଆଲ ଆକ୍ଟିଭିଟିଟା କ'ଣ ହେବ, ଏଇଟା ବି ଲିଙ୍କ ହେଉଛି ମୋ ବ୍ରେନ୍ ସହିତ। ତେଣୁ ନ୍ୟାଚୁରାଲ ଅନନ୍ୟାଚୁରାଲ କଥା ବିଲକୁଲ ଭୁଲ, ଏଇଟା ବି ପ୍ରାକୃତିକ କଥା। କଥା ଉଠୁଛି ଆମେ ଏଭଳି ଆଇନ ଆସିବା ଦରକାର, ସୋସାଇଟିରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଲ କରିବା ଦରକାର। ଏଇଟା କାହା ଉପରେ ଜୋର ଜବରଦସ୍ତ ନ ହେବା ଦରକାର, ଛୋଟ ପିଲାଙ୍କ ଉପରେ କିଛି ଯେମିତି ନ ହୁଏ ବା କୌଣସି ଆନିମାଲ ପ୍ରତି ନ ହୁଏ। ବଟ୍ ଦୁଇ ଜଣ କନସେନ୍ସୁଆଲ ପାର୍ଟନର, ମୁଁ ସଦାବେଳେ କହି ଆସିଛି, ଆଡଲ୍ଟ ସେମାନେ ପ୍ରାଇଭେସି ମେଣ୍ଟେନ୍ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୀରା ପରିଡ଼ା, ଯିଏ ତାଙ୍କର ମତ ରଖୁଥିଲେ ଏବଂ ସେ ଏହି ମତକୁ ସ୍ୱାଗତ କରିଛନ୍ତି। ଧାରା 377କୁ ନେଇ ସୁପ୍ରିମକୋର୍ଟ ଯେଉଁଭଳି ଭାବେ ଐତିହାସିକ ରାୟ ଦେଇଛନ୍ତି, ଏହାକୁ ସମଲିଙ୍ଗୀମାନେ ସେଲିବ୍ରେଟ୍ କରୁଛନ୍ତି। ଅନ୍ୟପଟେ ଏଣିକି ଭାରତରେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ସୁପ୍ରିମକୋର୍ଟ 5 ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ସମଲିଙ୍ଗୀଙ୍କର ମଧ୍ୟ ସମାନ ସହିତ ବଞ୍ଚିବାର ଅଧିକାର ରହିଛି ଏବଂ ସମସ୍ତ କ୍ଷେତ୍ରରେ ସେମାନେ ମଧ୍ୟ ସମସ୍ତଙ୍କ ପରି ସମାନ।